ଅଇଁଠା ବାସନ ବା ଅଇଁଠା ପତ୍ର ପଡ଼ିଥିବା ବେଳେ ବାହାରକୁ ଯାତ୍ରା କରନ୍ତୁନି। ପ୍ରିୟ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ ଗୋଟିଏ ଭଲ କଥା। ଆପଣଙ୍କର କୁଆଡ଼େ ଯାତ୍ରା କରିବାକୁ ଅଛି ବାହାରକୁ, କୁଆଡ଼େ ଯିବାକୁ ଅଛି ବାହାରକୁ, ଘରୁ ବାହାରୁଛନ୍ତି ଆପଣ, ଦେଖିବେ ଆପଣ ଯେଉଁ ପାତ୍ରରେ ବା ଖଲିପତ୍ରରେ ଯେଉଁଥିରେ ଖାଇଥିବେ ଆପଣ, କିମ୍ବା ଘରର କୌଣସି ସଦସ୍ୟ ଯଦି ଖାଇଥାନ୍ତି, ଅଇଁଠା ବାସନ ଯଦି ଘରେ ପଡ଼ିଥାଏ କିମ୍ବା ଖାଇଥିବା ଅଇଁଠା ପତ୍ର ଯଦି ଘରେ ପଡ଼ିଥାଏ, ଅଇଁଠା ବାସନ ବା ଅଇଁଠା ପତ୍ର ପଡ଼ିଥିବା ବେଳେ ବାହାରକୁ ଯାତ୍ରା କରନ୍ତୁନି। ଯଦି ଯାତ୍ରା କରିବାର ଅଛି, ତୁରନ୍ତ ସେ ଜାଗା ସଫା କରନ୍ତୁ ଏବଂ ଅଇଁଠା ବାସନକୁ ପରିଷ୍କାର କରନ୍ତୁ, ଘର ଲିପାପୋଛା କରିଦିଅନ୍ତୁ ବା ସଫାସଫି କରିଦିଅନ୍ତୁ, ତାପରେ ଯାତ୍ରା କରନ୍ତୁ। ଅଇଁଠା ବାସନ ପକେଇ ବା ଅଇଁଠା ପତ୍ର ପକେଇ ଘରେ ଯାତ୍ରା କଲେ ଯାତ୍ରା ଅଶୁଭ ହୋଇଥାଏ। ମନେ ରଖିଲେ ମଙ୍ଗଳ ହେବ।